ସକାଳୁ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ଆମେ ସମ୍ବଲପୁର ସଂସଦୀୟ କ୍ଷେତ୍ରର କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ରହିଛୁ। ଆଉ ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ଭୋଟରଙ୍କ ଭିଡ଼ ମଧ୍ୟ ଦେଖିପାରୁଥିବେ। ଲାଇନ୍ରେ ଲୋକେ ଆସିକି ନିଜର ମତ ଦେଉଛନ୍ତି, ନିଜର ଧାଡ଼ିରେ ଛିଡ଼ା ହେଇକି ଭୋଟ ଦେଉଛନ୍ତି ଏବଂ ତା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ ତା ସହିତ ବୃଦ୍ଧମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା, ଆମ ସହିତ କିଛି ଭୋଟର ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଭୋଟ, 5 ବର୍ଷକୁ ଥରେ ନିଜର ସରକାର ବାଛୁଛନ୍ତି, କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛି। କେବଳ ମୁଁ ନୁହେଁ, ସାରା ଓଡ଼ିଶା ଉତ୍ସାହିତ ଅଛି, କୁଚିଣ୍ଡାବାସୀ ବି ଉତ୍ସାହିତ ଅଛନ୍ତି, ଏଥିରେ ସନ୍ଦେହ ବି ନାହିଁ।
ତ ଯଦି କହିବା ଆଜ୍ଞା ଯେ କିଭଳି ଜଣେ ପ୍ରାର୍ଥୀ ଆପଣ ବାଛୁଛନ୍ତି, କାରଣ ନିଜର ବହୁମୂଲ୍ୟ ଭୋଟ ଦେଉଛନ୍ତି, କେମିତି ଜଣେ ପ୍ରାର୍ଥୀକୁ ଆପଣ ନିର୍ବାଚିତ କରିବେ?
ଆମେ ଚିନ୍ତା କରିବୁ ଯେଉଁମାନେ ଉପଯୁକ୍ତ ପ୍ରାର୍ଥୀ, ଯେଉଁମାନେ ଆମ ଏରିଆ ପ୍ରତି କାମ କରିପାରିବେ, ସେଇମାନଙ୍କୁ ଆମେ ବାଛିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଯିଏ ବିକାଶ କରିପାରିବ, ଯିଏ ଅଞ୍ଚଳର ସମସ୍ତ ପ୍ରକାର ସାମଗ୍ରିକ ବିକାଶ କରିପାରିବ, ସେଭଳି ବ୍ୟକ୍ତିଙ୍କୁ ବାଛୁଛନ୍ତି ଆଜି ଭୋଟର। ଆମେ ଆଉ କିଛି ଭୋଟର ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ମତଦାନ କେନ୍ଦ୍ରକୁ ଆସିଛନ୍ତି, ଭୋଟ ଦେଉଛନ୍ତି?
ଏଇଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ କାମ ଓ ପ୍ଲସ୍ ଏଇଟା ଗୋଟେ ହେଉଛି ଯେମିତି ଧରନ୍ତୁ ଗୋଟେ ପର୍ବ ଭଳିଆ। ସମସ୍ତଙ୍କୁ ଭୋଟ ଦେବା କଥା, ସମସ୍ତେ ବିକାଶକୁ ଦେଖିକିରି ଭୋଟ ଦେବା କଥା। ଯେଉଁଟାକି ଆଜି ଓଡ଼ିଶାରେ ଯେଉଁ ବିକାଶ ହେଇଛି, ସେ ଯାହା ବି ହେଉ ଉନ୍ନତିମୂଳକ କାମକୁ ଦେଖିକିରି ଭୋଟ ଦେବା କଥା, କ୍ୟାଣ୍ଡିଡେଟ୍କୁ ଦେଖିକି ଦେବା କଥା। ତା ନୁହେଁ ଯେ ଦଳ ନିର୍ବିଶେଷରେ କାମ କରିବା କଥା। ଯିଏ ଭଲ କ୍ୟାଣ୍ଡିଡେଟ୍ ତାକୁ ଦେଲେ ଭଲ କାମ ହେବ ଓ ଓଡ଼ିଶା ଆଗକୁ ବଢ଼ିବ ବୋଲିକି ସେଇ ଚିନ୍ତାଧାରା କରିକି ଆମେ ଭୋଟ ଦେବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯିଏ ବିକାଶ କରିପାରିବ ତାହାକୁ ଭୋଟ ଦେବେ। ଆମ ସହିତ କୁଚିଣ୍ଡା ଏନ୍ଏସି ଅଧ୍ୟକ୍ଷ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ଭୋଟ ଦେଉଛନ୍ତି?
ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବିକାଶ କଥା ଚିନ୍ତା କରନ୍ତୁ, କେଉଁଟା ଭଲ, କେଉଁଟା କେଉଁ କ୍ୟାଣ୍ଡିଡେଟ୍ ଭଲ, କେଉଁଟା ଇଏ, ସେମାନେ ବିଚାର କରି ଭୋଟ୍ ଦେବେ ବୋଲି ମୋର ବିଶ୍ୱାସ।